ଏକ ମିନିଟ୍ ପରେ ଆପଣଙ୍କର ଶେଷ ହବ, ଆଉ ଗୋଟେ ମିନିଟ୍ ଅଛି।
ଦ୍ରୋଣ ବୋଇଲେ ଉଠ ଉଠ ନନ୍ଦନ, କହ କାହିଁ ତୋର ଘର?
ଏହି ଜଙ୍ଗଲର ଶବର କୁମର,
ନାମ ମୋର ଏକଲବ୍ୟ,
ପାଦେ ଗଲି ଶରଣ, ପାଦେ ଗଲି ଶରଣ, ମତେ ଶିଷ୍ୟତେ କର ଗ୍ରହଣ, ପାଦେ ଗଲି ଶରଣ।
ହ୍ୟାଲୋ, ଆପଣଙ୍କର ସମାପ୍ତ ହେଇଗଲା। ଏ ମା, ସେତିକି ଯାହା ବହୁତ ବହୁତ ବଢିଆ ଲାଗିଲା।
ପରବର୍ତ୍ତୀ ସାଂସ୍କୃତିକ କାର୍ଯ୍ୟକ୍ରମ ଦୁଇଟି ବ୍ଲକର ଆଜି କାର୍ଯ୍ୟକ୍ରମ, ସଦର ବ୍ଲକ ଏବଂ ଓଡ଼ାପଡ଼ା ବ୍ଲକର ଆମର କଳାକାରମାନେ ସେମାନେ ପରିବେଷଣ କରିବେ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ।
ସର୍ବଲୋକୈକନାଥं ନମାମି।
ମହି ପ୍ରିୟଂ ସସଂଗ।
ଅସ୍ଥିର ଜୀବିତ ଲୋକେ, ଲୋକ ସବୁଦିନ ପାଇଁ ବଞ୍ଚିବେ। ଅସ୍ଥିର ଧନ ଯୌବନ, ଧନ ଯୌବନ ଅସ୍ଥିର। ଆଉ ସ୍ଥିର କଣ? ଧର୍ମ କୀର୍ତ୍ତି ଦ୍ୱୟ ସ୍ଥିର। କୀର୍ତ୍ତି କରିଥିଲେ, ଧର୍ମ କରିଥିଲେ, ଏଟା ସ୍ଥିର ସ୍ଥାୟୀ ହୋଇ ରହିବ। କୀର୍ତ୍ତି କିଏ କରିଥିଲା? ଢେଙ୍କାନାଳ ବାଜିରାଉତ। ଢେଙ୍କାନାଳ ବାଜିରାଉତ ସେ ଯେତେବେଳେ ଇଂରେଜ ଶାସନ କରୁଥିଲେ, ଫୌଜମାନଙ୍କୁ ଛାଡ଼ିଲେନି, ତା ଗୁଳି ଚଳେଇଦେଲେ, ବାଜିରାଉତ ମରିଗଲା। ମରିଗଲା ବାଜି ସମାଧି ହେଲା। ଆଉ କଟକ
ତାକୁ କହିଦେବେ ଯେ ଯଦି 1 6 ଷ୍ଟାର୍ଟ କଲେ ଆଉ ମଝିରେ ତାଙ୍କୁ ମାଇକ୍ରେ କରିବେନି, ଖାଲି ଠାରେଇ ଦେବେ, ବନ୍ଦ କର।
କଟକ ଥାନା
କିନ୍ତୁ କାହିଁକି ନା ଆପଣ ଭିଡ଼ିଓ କରୁଛନ୍ତି, ତା କଥା ଗୁଡ଼ା ଯିବ ଖରାପ। ଟିକେ ଆପଣ ନିଜେ କହିଦେବେ, ସେ ରହିବ।
ଅମର
ଷ୍ଟାର୍ଟ କର କହିବ, ତାପରେ ଇଙ୍ଗିତ ଦେଇଦେବ, ସେ ବନ୍ଦ ହେଲା।
ଶୁଣା ଯାଉଅଛି।
ସେ 2 ଜଣ ତାଙ୍କୁ କହିଦେଲେ।
ଆଉ ସହର
ସମୟ ଗୋଟେ ମିନିଟ୍ ଆପଣଙ୍କର।
ବାଜିରାଉତ ଆଜି ନାହିଁ, ସେ ଚାଲି ଯାଇଛି, ତାର ନାଁଟା ରହିଛି। ଗୋଟାଏ କଥା, ଏ କଳା ସଂସ୍କୃତି କଥା ଏ 15 ମିନିଟିଆ ପାଲାରେ କଣ କହିବା? ଗୋଟାଏ ଶ୍ଲୋକ କହୁଛି, ସାର ଶ୍ଲୋକଟେ।
ଗୋଟା ପାଟିକି ଦିଅ।
ବୋଲେ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନ ଦ୍ୱୟ ପର ଉପକାର ସ୍ୱର୍ଗାୟ ପାପାୟ ପର ପୀଡ଼ନ। ଦିଟା କଥା ବ୍ୟାସ ଲେଖିଲେ ଅଷ୍ଟାଦଶ ପୁରାଣେଷୁ। ଆଜ୍ଞା, 18 ଖଣ୍ଡ ପୁରାଣ ମଧ୍ୟରେ ସାର ପଦଟେ ରଖିଦେଲେ ଶାନ୍ତି ପର୍ବ
ଆପଣଙ୍କର ସମୟ ସରିଗଲା।
ଆଜ୍ଞା।
ଲେଖ ମହିମା ବନ୍ଦେ ଅଲେଖ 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 ମହିମା।
ଉଠେଇ ଦିଅ।
ସେ ଜଳ ମଧ୍ୟରେ ବହୁ ଲୋକ ଭାସିଣ ଗଲେ। ଦେଖିଲା ସେ ଜଳ ମଧ୍ୟରେ ବହୁ ଲୋକ ଭାସିଣ ଗଲେ। ଭାଗବତ ଚାରେ
ଆରତୀ ଭଉଣୀ ପ୍ରସ୍ତୁତ ହେଇଥା। ହିନ୍ଦୋଳ ଆରତୀ ଭଉଣୀ ପାଲା।
ଭାଗବତ ଚାରେ ଅକ୍ଷର ଫେରିଣ କଲା ଏକ ଆଉ ନାମ ତିଆରି। ଏହି ଭବ ନଦୀରେ ଜଣେ ନୂଆ ନାଉରି, ଜଣେ ନୂଆ ନାଉରି, ଏହି ଭବ ନଦୀରେ।
ଧନ୍ୟବାଦ। ଆପଣମାନଙ୍କର ଆଗ୍ରହ କଳା ଜଗତକୁ ନିଶ୍ଚିତ ଭାବରେ ପରିପୋଷଣ କରିବ। କଳାକାରମାନେ, ମୋର ଭାଇ ଭଉଣୀମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଦେଖନ୍ତୁ କଳାକାରମାନଙ୍କର ଆଗ୍ରହ।